ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାହି ଗ୍ରାମ ଋଷିକୂଲ୍ୟା ନଦୀ ତଟ ପୁରୁଣା ପ୍ରାଚୀନ ମନ୍ଦିର ମା କନକ ଦୁର୍ଗାଙ୍କ ନାମରେ ପରିଚିତ ଏବଂ କନକ ଦୁର୍ଗା ନାମରେ ପୂଜା ପାଉଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମାନସ ରଞ୍ଜନ ମିଶ୍ର, ପିତ୍ତଳ, ରାଇସିଂହପୁର ଶାସନ।
ଏଠି ନବରାତ୍ର ପୂଜା ଚାଲିଛି, ଆର ଦୈନିକ କେମିତି କାର୍ଯ୍ୟକ୍ରମ ଚାଲିଛି?
ପ୍ରଥମ 9ଟାରେ ସୂର୍ଯ୍ୟ ପୂଜା, ତାପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ, ଆମର 3ଟାରୁ ଷୋଡ଼ଶ ଉପଚାର ପୂଜା, ରାତ୍ର।
ଆସନ୍ତୁ ପଚାରି ବୁଝିବା ସେଠାକାର ବ୍ରାହ୍ମଣ ଏବଂ ମନ୍ଦିରକୁ ରକ୍ଷଣାବେକ୍ଷଣ କରୁଥିବା ଜନସାଧାରଣଙ୍କୁ ଆମେ ପଚାରି ବୁଝିବା, ସେମାନେ ମନ୍ଦିର ବିଷୟରେ କ'ଣ କହୁଛନ୍ତି, ସେଠାକାର ମନ୍ଦିରର ପରିବେଶ ଏବଂ ସେଠାକାର ପରିସ୍ଥିତି କିପରି ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଇଏ ହେଉଛି ଆମର ମା କନକ ଦୁର୍ଗା ମନ୍ଦିର, ବ୍ରାହ୍ମଣ ଛାଇ ସ୍ଥିତ ଋଷିକୂଲ୍ୟା ନଦୀ ତୀରରେ ଅବସ୍ଥିତ। ଆମେ ହେଉଛୁ ପୂର୍ବ ହନୁରାୟ ଗୁରୁଙ୍କର ଉତ୍ତରାଧିକାରୀ, ତିନି ଭାଇ। ଏଠି ଆମର ମନ୍ଦିର ଚାଲିଛି। ଆମ ଜେଜେବାପା ଅମଳରୁ ହିଁ ଆମେ ସବୁ ଦେବମାନ କାର୍ଯ୍ୟ କରୁଛୁ। ଆମେ ତିନି ଭାଇ କରୁଛୁ। ବଡ଼ ଭାଇ ବର୍ତ୍ତମାନ ସେ ମନ୍ଦିରରେ ଦାୟିତ୍ୱରେ ଅଛନ୍ତି, ବୁଝାଉଛନ୍ତି। ସିଏ ହେଉଛନ୍ତି ଗୌରହରି ଦାସ, ମୁଁ ପଞ୍ଚାନନ ଦାସ, ମୋ ଭାଇ ମଝିଆ ଭାଇ ହେଉଛି ମଦନ ମୋହନ ଦାସ।
ଆଉ କିଛି କହିବେ ମାଙ୍କର ପର୍ବପର୍ବାଣୀ କେଉଁ ପ୍ରକାର?
ହଁ, ମା କନକ ଦୁର୍ଗାଙ୍କ ଆଜ୍ଞା।
ଗାଁର ସହଯୋଗ ଉପରେ। ଗାଁର କଣ ପ୍ରକାର ସହଯୋଗ ଅଛି?
ମା କନକ ଦୁର୍ଗାଙ୍କ କୃପାରୁ ମୁଁ ସମସ୍ତ ଗ୍ରାମବାସୀ ଭଲରେ ଅଛନ୍ତି ଆଉ ସମସ୍ତଙ୍କ ସହାୟତାରେ 9 ଦିନ ଧରି ନବରାତ୍ର ପାଳିତ ହେଉଛି ଏବଂ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପୂରଣ ହେଉଛି। ତେଣୁ ଲୋକମାନଙ୍କର ଭକ୍ତି ଆଉ ସ୍ନେହ ମମତା ସବୁ ଭରି ରହିଛି। ତେଣୁକରି ମାନେ ମନ୍ଦିର ବିନା ଟ୍ରଷ୍ଟରେ ମଧ୍ୟ ଚାଲିଛି ଲୋକମାନଙ୍କ ସହାୟତାରେ। ଆଉ ଆମର ସରକାରୀ ସହାୟତା କିଛି ନାହିଁ।
ସରକାରୀ ସହାୟତା କଣ ଅଛି?
ଆମର ଗାଁ ଲୋକମାନେ ସହାୟ କରି ଏ ପୁନରୁଦ୍ଧାର କଲେ। ମନ୍ଦିର ପୁରା ଇଏ ହେଇଯାଇଥିଲା, ପୁଣି ତାକୁ ଉତ୍ତରାଧିକାର ଇଏ କଲେ।
ଆଉ ଯାତ୍ରା କଣ ଏଇ ନବରାତ୍ର ପୂଜା ନା ଆଉ କଣ ଅଛି?
ନାଇଁ, ଗୁଡ଼ାଏ ଯାତ୍ରା ହଉଛି, ନବରାତ୍ର ହଉଛି।
ବର୍ଷ ଭିତରେ କଣ ଯାତ୍ରା ପଡୁଛି ଆର?
ନବରାତ୍ର ହଉଛି, ଗିରି ଗୋବର୍ଦ୍ଧନ ଉତ୍ସବ ହଉଛି, ଆମର ରାମନବମୀ ହଉଛି, ଶିବରାତ୍ର ହଉଛି, ଶିବ ବିବାହ ହଉଛି। ଗୁଡ଼ାଏ ଯାତ୍ରା ଏଇଠି ଅନୁଷ୍ଠିତ ହଉଛି।
ଆର ଅନୁଦାନ କଣ ଅଛି, କଣ ଅଛି?
ଅନୁଦାନ ନାହିଁ, କେବଳ ସହାୟତାରେ ହିଁ ହଉଛି ଆଉ ନିଜ ପରିବାର ତରଫରୁ। ହଁ।
ହଉ, ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ କରୁଣାକର ବାଡ଼ତିଆ, ଗ୍ରାମ ବ୍ରାହ୍ମଣ ଛାଇ, ବୃତ୍ତିରେ ଶିକ୍ଷକତା କରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା, ଆରଏସ୍ଏସ୍ର।
ଆପଣଙ୍କର ଏଇ ମନ୍ଦିର ପ୍ରତି କଣ ଅବଦାନ ଅଛି?
ଏ ଯେତେବେଳେ ମନ୍ଦିରର ଭଗ୍ନ ଅବସ୍ଥା ଆସିଥିଲା, ଆରଏସ୍ଏସ୍ର ପିଲାମାନେ ପ୍ରଥମେ ଆକୁ ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲେ। ଆମର ଯିଏ ଅନୁଷ୍ଠାନର ମୁଖ୍ୟ କୈଳାସ ଦାସ, ଯିଏକି କରଞ୍ଜେଇ ଗୋଶାଳାରେ ମହନ୍ତ ହେଇକିରି ଅଛନ୍ତି, ଗୋଶାଳାର ସବୁ କିଛି ବୁଝୁଛନ୍ତି, ତାଙ୍କର ତତ୍ତ୍ୱାବଧାନ ଆଉ ମନ୍ଦିରର ସବୁ ଯାକ କାମ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଆରଏସ୍ଏସ୍ର ସହଯୋଗ ଇଏରେ।
ଆପଣ ସାହାଯ୍ୟ କେତେ ବର୍ଷ ହେଲା?
ଦୀର୍ଘ 1994 ମସିହାରୁ ଆମେ ଏ ମନ୍ଦିରରେ କାମ କରୁଛୁ।
ଆଉ ଆଗକୁ କଣ ଲକ୍ଷ୍ୟ ଅଛି?
ଏଇ ମନ୍ଦିରକୁ ଏ ସ୍ଥାନୀୟ ସ୍ତରରେ ଏକ ଆକର୍ଷଣୀୟ କ୍ଷେତ୍ର, ଯେହେତୁ ପଞ୍ଚଦେବ।